ଆପଣଙ୍କ ନୂଆ ବ୍ଲଗରେ ସ୍ୱାଗତ। ଆମେ ସବୁ ଆଜି ବାଣ ଫୁଟଉଛୁ, ଦେଖିପାରୁଛୁ ଆମ ପବ୍ଲିକ ପୁରା ହାଇଲାଇଟ୍। ତ ଭାଇମାନେ, ଏଇ ହେଲା ବାଣ, ବାଣର ମଜା ନିଅନ୍ତୁ।
ସିଷ୍ଟମ फाड़ देंगे।
ତ ଦେଖିପାରୁଥିବେ ବାଣ ଲାଗିଛି। ତ ଆମ ପିଲାମାନେ ବାଣ ଫୁଟେଇବା ରାଜି। ତ ବାଣର ଗୋଟେ ଗୋଟେ କ୍ଲିପ୍ ମାନେ ଆମ ଭ୍ଲଗରେ ସବୁ କଣ ତମ ଭ୍ଲଗରେ ଦେଖିବ। ତ ମୋ ହାତରେ ବାଣଟା ଫୁଟି ଯାଇଛି। ତ ମୋ ଲିପୁ ଭାଇ ସାଙ୍ଗରେ କଣ ଘଟିଛି ଭିଡିଓରେ ଦେଖିବ।
ଆଉ ଭାଇ, ଦେଖିପାରୁଥିବେ ଆଜି ଯେତିକି ମଜାମସ୍ତି ହଉଛି, କରିପାରୁଥିବନି।
टिल्लू नाम मेरा।
ଦେଖନ୍ତୁ ଆମେ କେତେ ବାଣ ଫୁଟାଉଛି।
BTech from Kanpur.
खत्म, bye bye, tata, good bye, गया।
ଭାଇ ମାନେ ଦେଖିପାରୁଥିବେ, ଆମର ଗୋଟେ ରାବଣ ପୁଣି କେବେ ଯାଇଥିଲା। ଦେଖ ଭାଇ, ଦେଖିପାରୁଥିବେ ଭାଇ, ଭାଇ ମାନେ ଦେଖିପାରୁଥିବେ, ଦେଖନ୍ତୁ ଆମର
ତ ଭାଇମାନେ,
ଦେଖିପାରୁଥିବେ ପୁରା ରାବଣ ପୁଡି। ରାବଣକୁ ଜଳେଇବା ବଦଳରେ ଲିପୁକୁ ଜଳେଇ ଦଉଥିଲେ। ବର୍ତ୍ତମାନ ଇଏ ରାବଣ ହେଇଛି ଆମ ଦେଶରେ।
ଭାଇ, ଆପଣ ଦେଖିପାରୁଥିବେ
ଲାଇଟ୍ ଟା ପକା, ଲାଇଟ୍ ପକା।
ବୁଝିପାରୁଛ, ଆପଣ ମାନେ ତ କେବେ କରିଥିବେ ଆପଣ ମାନେ
ଦେଶରେ ରାବଣର ସଂଖ୍ୟା କମି ଯାଇଥିଲା, ପୁଣି ଗୋଟେ ବଢେଇ ଦେଇଛନ୍ତି ଗୋଟେ ରାବଣ ପୁଡି କରି। ଇଏ ହେଲେ ରାବଣ।
ଆଉ ଗୋଟେ 10ଟା ମୁଣ୍ଡ ବଦଳରେ 11ଟା ମୁଣ୍ଡ ହବ ଏଥିରେ।
ओवर एक्टिंग करता है साला, ओवर एक्टिंग की औलाद। तेरे को बराबर होता नहीं क्या बोलने को? चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଲିପୁ ଭାଇ, ତମେ ଟିକେ କିଛି କୁହ।
ତାକୁ ତ ଜଳେଇ ଦେଇଥିଲୁ, ଆଉ 5 ମିନିଟ ହେଇଥିଲା ଜଳି ହେଇଥାନ୍ତା। ଆଉ ଜଳି ଜଳିକି ତ ଆଉ ରଖିଲେ।
ତ ଇଏ ଆମ ଗ୍ୟାଙ୍ଗଷ୍ଟାର ଟିଏସ୍ ତନ୍ମୟ।
ଜୟ ଜଗନ୍ନାଥ, ଜୟ ଭାରତ ମାତା କି ଜୟ।
ଇଏ ଆମ
ଜାଣିଥିବ ମୁଁ ମାନେ କଣ।
अबे जल्दी बोल, कल सुबह पनवेल निकलना है।
ତ ଇଏ ଆମର ଟଙ୍ଗର, ଯିଏ ଆମ ମେନ୍ କଣ୍ଟେଣ୍ଟ କ୍ରିଏଟର।
ରାବଣ କରି ଜଳେଇ ଦେଇଥିଲେ, ମୁଁ ଆଉ କଣ କହିପାରିବି? ଏତିକି କହିପାରିବି, ଜୟ ଶ୍ରୀରାମ।
ତ ଆମ ଏଇ ଗେଲା।
ଜୟ ଶ୍ରୀରାମ।
ତ ଭାଇମାନେ, ଆପଣଙ୍କୁ କିଛି କ୍ଲିପ୍ ଆପଣଙ୍କୁ ଦେଖେଇବୁ ଯେ ଏମିତି ଘଟିଛି।
ଦେଖିପାରୁଥିବେ ବ୍ଲଗ ଚାଲିଛି।
ତ guys,
କୋଉଭଳିଆ ଫୁଟେ ଦେଖ।
Not interested is bomb in India country.
ଜାଣିପାରୁଛୁ ଆମେ କୋଉଭଳିଆ ମଜା କରିପାରୁଛୁ। 50 ଜଣ ଛୁଆ ଠିଆ ହେଇଛନ୍ତି।
अब तू गया बेटा, अब तू गया, देख तेरी औकात मैं दिखाता हूँ तुझे, देख। अब मैं तेरा बहुत खेल बंद करने के चक्कर में था। हेलो।
ମାଣ୍ଡି ଦେଲା ବେ।
अब देख तू, अब सीधा बेटा कमिश्नर को कॉल लगाता हूँ मैं, तुझे पता है मैं छोटे मोटे अब देख तू।
ये कल ये कौन? ଆଜି ଟପୁ ଡ୍ୟାନ୍ସ।
ଏ ଲୋ, ଜଳେଇ ଦେଇଥିଲେ ଲୋ, ଆଉ ଥିଲାନି ଲୋ, ପାଇଥାନ୍ତୁନି।
ତ ଭାଇମାନେ ଦେଖନ୍ତୁ, ଆମେ ଗୋଟେ ଚୁପ୍ରେ ଅଲଗା ଜାଗାରେ ଅଛୁ, ଆଙ୍କ ପାଖକୁ ବାଣ ଛାଟିବା।
କାଲି ଯିଏକି ଆଜି ଜାଣିବା ବେ।
पूरा इस्तेमाल कर रहे हो, लेकिन लौंडा।
अभी मजा आएगा ना भिड़ो। बेलीची नागिन निघाली, मुन्ना बे डोळायला लागला, बेलीची नागिन निघाली, मुन्ना।
ରାବଣ ଆଜି ସେ ଧ୍ୱଂସ ହେଇଥିଲା।
क्या बात है सर, क्या बात है सर, क्या बात, ये बात है।
ତ ଇଏ ଭାଇ ଆସିଥିଲେ ଆମ କତିରୁ ବାଣ କିଣିଦେ, ବୁଝିଲେ? ତୁମେ ଆଜ୍ଞା ବାଣ କିଣିନୁ ବୋଧେ, ଅନେଇଛୁ। ଭାଇମାନେ, ଆମେ ବ୍ଲଗ କରୁଛୁ। ତ କାଲୁ କହିଲା କଣ କେତେ କଣ ଭୁକିଏ, କାହାକୁ ଅନେଇବାର ନାହିଁ। ସେ ସଫଳତାର ଚାବିକାଠି ଖୁବ ଜଲ୍ଦି ଖୋଜି ଖୋଜିକା ପାଇଯିବ।
ତ ଭାଇମାନେ
ଆଉ
मैं पागल हूँ, मैं पागल हूँ।
ଶୋଇବା ପାଇଁ ରାତି ଦରକାର, ଇଏ ବାଣ ନୁହେଁ।
ଜୟ ଜଗନ୍ନାଥ। ଆପଣ ତ ଦେଖିଲେ, ଆପଣ ଆମ ଲିପୁଙ୍କ ଭାଇଙ୍କ ଦିହରେ କୋରମ ବାଣ ଲାଗିଯାଇଥିଲା। ଆପଣ ଏଇଟା ଭିଡ଼ିଓରେ ଦେଖିନେବେ। ଆଉ ଆମ ପ୍ରିନ୍ସଙ୍କ ଭାଇଙ୍କ ସହିତ ଯେଉଁ ଘଟିଥିଲା ଘଟଣାଟା, ଆସନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ଭାଇ, ଆମ ଭାଇଙ୍କ ହାତରେ କୋରମ ବାଣଟା ଲାଗି ଫୁଟିଗଲା। ସେ ଆଉ ଫୁଟେଇ ପାଇଲେନି। ଆମେ ସେଥିପାଇଁ ପଳେଇ ଆସିଲୁ। ଆଉ ଆପଣମାନେ ମୋ ଭାଇ କିଛି କହିବେ।
ତ ଭାଇମାନେ, ଇଏ ମୋ ସାନ ଭାଇ, ଦେଖିପାରୁଥିବେ। ଇଏ ମୋତେ ବହୁ ମାତ୍ରାରେ ଭଲ ପାଇବା ଦଉଛି, ବହୁତ ମାତ୍ରାରେ, ମୋ ସମସ୍ତଙ୍କ କ୍ଷେତ୍ରରେ ବହୁତ ମାତ୍ରାରେ ଭଲ ପାଇବା ଦଉଛି। ତ ମୋ ଭାଇମାନଙ୍କୁ, ମୋ ସାନ ଭାଇ କଥା ଆପଣ ସମର୍ଥନ କରନ୍ତୁ। ତ ତାର କହିବାର ଅର୍ଥ କି ଦୀପାବଳିରେ ସବୁମାନେ ସମସ୍ତେ ସାବଧାନ ସହକାରେ ବାଣ ଫୁଟାନ୍ତୁ, କାହାର କ୍ଷତି ନ ହଉ ଭଗବାନ ଦୟାରୁ। ତ ଏତିକି କହିକି ମୋ ବବୁଲ ଭାଇ ପାଖକୁ ଟିକେ ଯିବା।
ଭାଇମାନେ ଦେଖିପାରିଲେ ତ ଆମ ଦି ଭାଇ କ'ଣ କହିଲେ। ତ ସମସ୍ତେ ସତର୍କ ହେଇକି ବାଣଟା ଫୁଟାନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାଙ୍କ ବ୍ଲାଉଜ ଟିକେ ପଠେଇ ଦିଅନ୍ତୁ। Welcome to my new blouse. ତ ଭାଇ, ଦି ଭାଇ କହିଲେ କାଳୀ ପୂଜାରେ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହେଁ। ତ ସେଥିପାଇଁ ତାଙ୍କ ଚ୍ୟାନେଲକୁ କହିଲେ, ଶୁଣିଲେ ଭାଇମାନେ। ଆଉ ସେ ଦି ଭାଇ ତ ଯାହା କହିଲେ କହିଲେ, ମୋ ଦି ଭାଇ ଠିଆ ହେଇଛନ୍ତି।
ହଁ, ଲାଇକ୍ ଦବା କେ ମାରୋ।
इसका माँ का ଗାଣ୍ଡ। ଭାଇମାନେ, ସେ ଦି ଭାଇ ତ ଯାହା କହିଲେ ଆପଣମାନେ ଶୁଣିଲେ। ତ ମୋର ଗୋଟେ ରିକ୍ୱେଷ୍ଟ, ମାନେ ଦୟାକରି ଆପଣମାନଙ୍କୁ ଏଇଆ କହୁଛି ଯେ ଦେଖି ଯାଇ ବାଣ ଫୁଟାନ୍ତୁ। ଆଉ ଯଦି ବା ବାଣ ଫୁଟୁଛନ୍ତି, ୟା ତା ନଲ ବାଣ ସେ ମା ହଗି ପାରିବେନି। ଆଉ ଗୋଟେ ଜିନିଷ, ଆଉ ଯେତିକି ବି ଏଠି ଅଛନ୍ତି, ୟା ଏଇ ଚ୍ୟାନେଲଟାକୁ ଟିକେ ମାନେ ପବ୍ଲିକ ଟିକେ ଦେଖିବା ଦରକାର, କାରଣ ଏ ଛୁଆ ହେଲା ବହୁତ କଷ୍ଟ କରିକି ଭିଡ଼ିଓ ଗୋଟେ ଗୋଟେ କରୁଛନ୍ତି। ତ 8-9 କ୍ଲିପ୍ର ଗୋଟେ ଗୋଟେ ଭିଡ଼ିଓ ବହୁତ ଷ୍ଟ୍ରଗଲ୍ କରିକି ଏ ବନ୍ଦା ଗୁଡ଼ା ଉଠୁଛନ୍ତି। ଇନକା ମା କି ଜଣେ ଆସିକି କହିଲା ଯେ ଆମ ଛୁଆ ଶୋଇଛି, ତମେ ବାଣ କାଁ ଫୁଟଉଛ? ଯଦି ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ଲାଗିଥିବ, ଆମେ କଣ ଯାଇ ଅଟେଇ ଦବୁ? ତାଙ୍କ ଛୁଆ ଶୋଇଛି, ଛୁଆ ଉଠୁ, ତମେ ଯାଇକି ଫୁଟେଇବ ବାଣ। ସେଗୁଡ଼ା ତ ବଡ଼ ବଡ଼ ରକେଟ ଛାଡୁଥିବେ, କଣ କରିବା? ତଥାପି ଗୋଟେ ଛୋଟ ହୁଇଟା ଖାଲି ଛାଡ଼ିଦବ।
କେତିକି ଗୋଟେ କେତିକି ଆଉ ଟିକେ।
ଏଇ ଏପଟରୁ ନାଗୁଛି।
ଆଉ ଟିକେ ଛୋଟ।
ପୁରା ଏଡ଼ିଟେ ୟାର ଅଛି, ଏଡ଼ିଟେ। ଆରମ୍ଭ ହେଲା, ଶେଷ ବି ହେଇଗଲା। ତ ଆମେ ଏଇରକମ ଭାବୁଛୁ ଷ୍ଟ୍ରଗଲ୍ କଲେ ଅବଶ୍ୟ ଉଠିଯିବୁ, କିନ୍ତୁ ଗୋଟିଏ ମା ଆଜ୍ଞା ପାଇଁ ଉଠିପାରିବୁନି। ସିଏ ମା ଆଜ୍ଞା ମୁଁ ଯଦି ନ ଦେଖେଇମି, ମୋତେ ବି କୌଣସି ପ୍ରକାର ଖୁସି ଲାଗିବନି, ଆପଣମାନଙ୍କୁ ତ ଖୁସି ଲାଗିବନି, ମୋତେ ତ ମୁଁ ସାମାନ୍ୟ ଗୋଟେ ଆପଣଙ୍କର ସହଯୁକ୍ତ ଛୋଟ ଭାଇଟେ। ଆଉ ଗୋଟେ ମା ଆଜ୍ଞା ଅଛି, ମା ଆଜ୍ଞା ଅଛି, ଯିବା ଆସ।
अब देख तू, अब देख तू, अब तू गया बेटा, अब तू गया। देख, तेरी औकात मैं दिखाता हूँ तुझे, देख, क्योंकि मैं बहुत दिनों से तेरा, अब मैं तेरा बहुत दिनों से खेल बंद करने के चक्कर में था। हेलो।
ନା ନା, ଏ ନା।
अब देख तू, अब सीधा बेटा कमिश्नर को कॉल लगाता हूँ मैं। तुझे पता है मैं छोटे मोटे बंदों से बात नहीं करता। अब देख तू।
ଭାଇ, ମା ଆଜ୍ଞା ମତେ ଯେତେ ମାରୁଛି, ହାରିବା ନାହିଁ ବୀରର ଜାତକେ ଭାଇଙ୍କ ପୁଅ ମୁଁ। या चैनल को दबा का लाइक ठोका से माँ का है, इसका माँ का बस।
ତାଙ୍କ ନାଁରେ କ'ଣ କହିବା ପାଇଁ କହୁଥିଲେ?
ଭାଇ ଭାଇ ଭାଇ, ଆଉଥରେ ଆଉଥରେ ଆଉଥରେ।
ତୁ ଏଇରକମ କହିଦଉନୁ, ଟିକେ କହିଦେ। ହଁ, ଜାଟି ବାସ୍, ଆଳ ଆଳ ଆଳ, ଏଇଠି ରହ। ତ ଏଇଠି ଭିଡ଼ିଓଟି ଏଣ୍ଡ ହେଲା। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ଆମକୁ ଟିକେ ଭଲ ଲାଗିବ, ତେଣୁ ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆମେ କରିବୁ।